ବୁଢ଼ୀ ଠାକୁରାଣୀ। ଆଜି ହେଉଛି ଆମର ଅନୁଗୁଳ ଜିଲ୍ଲାର ଯୋଉ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ କରୁଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆସିଥିଲେ। ପାଗର ଅବସ୍ଥା କାଲି ଅନୁକୂଳ ନଥିଲା, ହେଲେ ମଧ୍ୟ ଆଜି ପାଗ ବହୁତ ସୁନ୍ଦର, ମୌସମ ପ୍ୟାରା। ଆଜି ଆମେ ବୁଲିଲୁ କି ଭିଡ଼, ଖଚାଖଚ ଭିଡ଼ ଷ୍ଟାଡିୟମ ପୁରି ରହିଛି ଏବଂ ହଜାର ହଜାର ଭାଇ ଭଉଣୀ, ମା ମାଉସୀ ମାନେ ସମସ୍ତେ ଏନ୍ଜୟ କରୁଛନ୍ତି। କିଏ ଆଇସ୍କ୍ରିମ ଖାଉଛି, କିଏ ଗୁପଚୁପ ଖାଉଛି, କିଏ ଦହିବରା ଖାଉଛି, କିଏ ପରିବାର ସହିତ ଆନନ୍ଦ ନେଉଛନ୍ତି। ଆମର ଏଇ ସୁନ୍ଦର ଭାଇଚାରାର ପ୍ରତୀକ। ପାକିସ୍ତାନ ଶୁଣ ଆତଙ୍କବାଦୀ ତୁ ଆମମାନଙ୍କୁ ମାରିଲେ ମଧ୍ୟ ପେଲଗାଁରେ ଆମର ଭାଇମାନଙ୍କ ଭିତରେ ଦେଖ, ହିନ୍ଦୁମାନଙ୍କ ଭିତରେ ଆମର ଏକତା କେତେ ଏକତା, ଭାଇଚାରା। ଆମ ଅନୁଗୁଳ ଜିଲ୍ଲା ଦେଖ ବର୍ତ୍ତମାନ କେମିତି ସମସ୍ତେ ମାନେ ଆନନ୍ଦିତ ହୋଇ ଏନ୍ଜୟ କରୁଛନ୍ତି। ତେଣୁ ଆମ ନଜରରେ କେବେ ଆଖି ପକେଇ ଦୃଷ୍ଟି ଦେବୁନି ପାକିସ୍ତାନ। ଆଉ ଆଜି ଏ ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠି ହେଉଛି। ପଲ୍ଲୀଶ୍ରୀ ମେଳାରେ ଆମ ଜଣେ ଭାଇ, ଆମର ଅନୁଗୁଳ ଜଣେ ଭାଇ ଆମକୁ ଭେଟ କରିଛନ୍ତି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କଣ, ଆପଣ କୋଉଠୁ ଆସିଛନ୍ତି, ଆଉ ଆପଣ କେମିତି ଏ ଯୋଉ ଅନୁଗୁଳ ଆଜି ଷ୍ଟାଡିୟମରେ ଆମର ମହୋତ୍ସବ ହେଉଛି ପଲ୍ଲୀଶ୍ରୀ ମେଳା, ଆପଣ କେମିତି ଏନ୍ଜୟ କରୁଛନ୍ତି ଟିକେ କହିବେ ଆଜ୍ଞା।
ମୋ ନାଁ ହେଉଛି ପବିତ୍ର ଦେହୁରୀ। ପ୍ରଧାନ ଆଚାର୍ଯ୍ୟ, ଶ୍ରୀରାମକୃଷ୍ଣ ଶିଶୁ ବିଦ୍ୟା ମନ୍ଦିର, ଖଲାରୀ, ଅନୁଗୁଳ। ଆଜି ହେଉଛି ଆମ ଅନୁଗୁଳ ଜିଲ୍ଲା ମହୋତ୍ସବ। ଏହି ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଯାହା ହଉ, ଖୁସିର ଦିବସ ଦିନ। ଆମ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଏକ ସୁନ୍ଦର ଆୟୋଜନ। ଯାହା ହଉ, ଏତିକି ଖୁସି ଲାଗୁଛି ଯେ ଷ୍ଟଲରେ ସବୁ ପ୍ରକାର, ଏହି ଉତ୍ସବରେ ସବୁ ପ୍ରକାର ଷ୍ଟଲ ବ୍ୟବସ୍ଥା ଅଛି। ସେଠିରେ ଗୋଟିଏ ଶିଶୁ, ଛୋଟ ଶିଶୁ ଠାରୁ ଆରମ୍ଭ କରି ଜଣେ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଓ ସରକାର ତରଫରୁ କରିଛନ୍ତି।
ବ୍ୟବସ୍ଥା
ବହୁତ ଖୁସି ଲାଗିଲା ଯେ ଶିଶୁମାନଙ୍କୁ ଶିକ୍ଷା ବିଭାଗ ତରଫରୁ ଯେଉଁ ଷ୍ଟଲଟି ଅଛି, ସେଠି ଶିଶୁମାନଙ୍କର ସେ କିଛି ଶୈକ୍ଷିକ କ୍ରିୟାକଳାପ ଜାରି ରଖିଛନ୍ତି। ଏବଂ ଆଜିର ଏହି ଷ୍ଟଲ ମୁଁ ବୁଲିବା ଭିତରେ କିଛି ଶିଖିଲି ଏବଂ ଲୋକମାନଙ୍କୁ କିଛି ଏତିକି ମାର୍ଗଦର୍ଶନ ଦେବି ଯେ ସମସ୍ତେ ଆଜି ଭାରତର ଯେଉଁ ଅବସ୍ଥା ଦେଖାଯାଇଛି, ସେହି ଅବସ୍ଥାରେ ସମସ୍ତେ ସହଭାଗୀ ହୋଇ ଭାରତ ମାତାର ହିନ୍ଦୁତ୍ୱକୁ ବଜାୟ ରଖନ୍ତୁ। ଭାରତ ମାତା କି ଜୟ।
ଧନ୍ୟବାଦ ଭାଇ। ସେ ପଲ୍ଲୀଶ୍ରୀ ମେଳାରେ ଏବଂ ଆମର ଷ୍ଟାଡିୟମରେ ଯୋଉ ଆମର ଏଇ ଯୋଉ ଜିଲ୍ଲା ମହୋତ୍ସବ ହେଇଛି, ସେ ବୁଲିଲା ପରେ ସେ ବହୁତ ଜିନିଷ ଦେଖିପାରିଲେ। କହିଲେ ଯେ ବହୁତ ବଢିଆ ହେଇଛି। ଆମର ଶହୀଦ ସ୍ତମ୍ଭ ମଧ୍ୟ ତିଆରି ହେଇଛି। ଯେହେତୁ ଆମର ପେଲଗାଁରେ ଯୋଉ ଶହୀଦ ହେଲେ ଆମର ନିରୀହ ଲୋକମାନେ, ଯୋଉ ଯାଇକି ଆମ ଭାରତୀୟ ନାଗରିକମାନଙ୍କୁ ଯୋଉ ପାକିସ୍ତାନ ଯୋଉ ବର୍ବରୋଚିତ ହତ୍ୟାକାଣ୍ଡ କଲା, ତା ବିଷୟରେ ବି ସେ କହିଲେ। ଆଉ କିନ୍ତୁ ଆମେ ବର୍ତ୍ତମାନ ସେ ଦେଖୁଛନ୍ତି ଏଇ ଯୋଉ ଭିଡ଼ରେ ଆମର ଭାଇଚାରା କେମିତି ଅଛି, ସମସ୍ତେ ଏକତ୍ରିତ। ଛୋଟ ଛୁଆମାନଙ୍କ ମଧ୍ୟ ପାଇଁ, ତାଙ୍କ ପାଇଁ ଶିକ୍ଷା ବିଷୟରେ ମଧ୍ୟ ସେ ଷ୍ଟଲରେ ବୁଲି କହିଲେ ସେ କେମିତି ବ୍ୟବସ୍ଥା କରାଯାଇଛି। ଆଉ ଛୋଟ ଛୁଆମାନେ ସମସ୍ତେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଧନ୍ୟବାଦ ଭାଇ ଆପଣଙ୍କୁ। ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ।
ଭାରତ ମାତା କି ଭାରତ ମାତା କି ଧନ୍ୟବାଦ।
ଜୟ। ଜୟ।